ଦୁର୍ଗାୟ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର। 25 ସେପ୍ଟେମ୍ବର ଗୁରୁବାର। ଆଜି ହେଉଛି ଚତୁର୍ମାସିଆ ଗୁରୁବାର ବ୍ରତ ଅଛି, ବିନାୟକ ଚତୁର୍ଥୀ ଅଛି, ଗୌରୀ ଗଣେଶ ଚତୁର୍ଥୀ ଅଛି। କିନ୍ତୁ ଆଜି ତୃତୀୟା ଅଛି 7ଟା 6 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଆସିଯିବ। ଏଇ ଚତୁର୍ଥ ସ୍ୱରୂପ ହେଉଛି ମାଙ୍କର ହେଉଛି କୁଷ୍ମାଣ୍ଡା ସ୍ୱରୂପ। ଏଇ କୁଷ୍ମାଣ୍ଡା ସ୍ୱରୂପ ହେଉଛି ସୂର୍ଯ୍ୟମଣ୍ଡଳରେ ଥାଆନ୍ତି, ସୂର୍ଯ୍ୟଙ୍କ ପାଖରେ ଥାଆନ୍ତି। ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ୍ୟ ଜଳ ଅର୍ପଣ କରୁଛନ୍ତି, ସେଇ ସମୟରେ ମଧ୍ୟ ଓଁ କୁଷ୍ମାଣ୍ଡା ଦେବୈ ନମଃ ଏହି ମନ୍ତ୍ର ଜପ କରିକି ଧୂପ, ଦୀପ, ଜଳ ଅର୍ପଣ କରିବେ ଆଜି। ତା ସହିତ ଦେବୀ ମାଙ୍କୁ ଯୋଉ କଳସ ବସେଇଛନ୍ତି, ମାଙ୍କର ଫଟୋ କି ମୂର୍ତ୍ତି ରଖିଛନ୍ତି, ତାଙ୍କୁ ମଧ୍ୟ ଆଜି ଯାହା ବି ଅର୍ପଣ କରିବେ, ଓଁ କୁଷ୍ମାଣ୍ଡା ଦେବୀ ନମ କହିକି ଅର୍ପଣ କରିବେ। ମା ଆୟୁ ଦିଅନ୍ତି, ଯଶ ଦିଅନ୍ତି, ଶକ୍ତି ବି ଦିଅନ୍ତି। କାରଣ ମା ଶକ୍ତି, ବିଭିନ୍ନ ପ୍ରକାର ଶକ୍ତି ଆମକୁ ଲାଇଫରେ ଆବଶ୍ୟକ ହୋଇଥାଏ। ଯୋଉ ନଅଟି ସ୍ୱରୂପ ହଉଛି, ଏହାର କିଛି ଅଛି, ମାନେ ଅଛି। ବିଭିନ୍ନ ସ୍ୱରୂପର ବିଭିନ୍ନ ପ୍ରକାର ଶକ୍ତି ଦିଅନ୍ତି। ତେଣୁ ମା କୁଷ୍ମାଣ୍ଡା ସ୍ୱରୂପରେ ଆପଣ କୁହାଯାଏ ଯେ ଅସୁର ଶକ୍ତି ଯେତେ ବଡ଼ ହେଉ, ମହିଷାସୁରର ବହୁତ ଶକ୍ତି ଥିଲା, ଅଗ୍ନିଦେବ ଠାରୁ, ବ୍ରହ୍ମାଙ୍କ ଠାରୁ ବହୁତ ଶକ୍ତି ପାଇଥିଲେ, କାହା ଦ୍ୱାରା ମରିବେ ନାହିଁ। କିନ୍ତୁ ମା ଶକ୍ତି ଏ ସବୁ ଶକ୍ତିକୁ ନଷ୍ଟ କରିଦେବ, ଅସୁର ଯେତେ ପାୱାରଫୁଲ ହଉ। ଆପଣଙ୍କ ଲାଇଫରେ ଯେତେ ଖରାପ ଲୋକ, ଯେତେ ଦୁଷ୍ଟ ଲୋକ, ଯେତେ ଭୟଙ୍କର ଲୋକ ଆସୁଛନ୍ତି, ଆପଣ ପ୍ରାରବ୍ଧ କର୍ମ ଯୋଗୁଁ ଆସିଛନ୍ତି, କିନ୍ତୁ ସେ କର୍ମକୁ ନାଶ କରିବା ପାଇଁ କି ମା ଶକ୍ତି ବହୁତ ପାୱାରଫୁଲ। ଆପଣଙ୍କର ଯେତେ ବି ପ୍ରାରବ୍ଧ ଥାଉ, ଯେତେ ବି ଆପଣଙ୍କର ଗ୍ରହ ବକ୍ର ଥାଆନ୍ତୁ, ନୀଚ ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଯଦି ଶ୍ରଦ୍ଧା ନିଷ୍ଠାର ସହିତ ଆପଣ ଦୁର୍ଗା ମାଙ୍କ ଶକ୍ତି ସହିତ କନେକ୍ଟ ହେବେ, ମାଙ୍କର ମନ୍ତ୍ର ସବୁଠୁ ପାୱାରଫୁଲ। ଏଇ ସମୟରେ ମନ୍ତ୍ରର ବହୁତ ପାୱାର ମିଳେ, ମନ୍ତ୍ର ଶକ୍ତି ବହୁତ ପାୱାରଫୁଲ ହେଇଯାଇଥାଏ। ତେଣୁ ଏଇ ସମୟରେ ବିଭିନ୍ନ ମନ୍ତ୍ରକୁ ପାଠ କରିବେ ଆପଣ। ଅପରାଜିତା ସ୍ତୋତ୍ର ଡେଲି ଶୁଣନ୍ତୁ, ଅନଲାଇନରେ ମୋର ଅଛି। ଦୁର୍ଗାଙ୍କ 32 ନାମ ମଧ୍ୟ ପାଠ କରିପାରିବେ, ଅର ଅନଲାଇନରେ ମୋର ଅଛି, ଶୁଣିପାରିବେ। ନବାନ୍ନ ମନ୍ତ୍ର ମଧ୍ୟ ଅଛି, ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ। ଏଇ ମନ୍ତ୍ର ଆପଣ 9 ଦିନରେ ପୁରା ଯେତେ କାମ କରୁଛନ୍ତି, ଯାହା କରୁଛନ୍ତି, ଯଦି ଜପୁଥିବେ ମନେ ମନେ, ମାଙ୍କ ସହିତ କନେକ୍ଟ ଅଛନ୍ତି। ତେଣୁ ନବରାତ୍ର କଲେ ବହୁତ କୃପା ମିଳେ, ବହୁତ ଦୁଃଖ ଚାଲିଯାଏ। ଅନେକ ଜନ୍ମରେ ଆମେ କେତେ ପାପ କରିଥାଉ, କେତେ ଭୁଲ କର୍ମ କରିଥାଉ, ଲକ୍ଷ୍ୟରେ ଅଲକ୍ଷ୍ୟରେ ବି ସବୁର ଦଣ୍ଡ ମିଳେ ମଣିଷକୁ। କିନ୍ତୁ ଏ ଦଣ୍ଡକୁ କଟିବା ପାଇଁକି ମାଙ୍କର ଆଶୀର୍ବାଦ ନିହାତି ଦରକାର। ମା ହଉଛି, କୁହାଯାଏ ନା, ପାଟିରୁ କିଛି କଷ୍ଟ ଦୁଃଖ ବାହାରି ପଡ଼ିଲେ ମା ପାଟିରୁ ଆସିଯାଏ। ତେଣୁ ଏ ମା ହଉଛନ୍ତି ଦେବୀ ମା। ମାଙ୍କ କୃପା ଯଦି ମିଳିବ, ବହୁତ ଦୁଃଖ ଚାଲିଯାଏ। ଏଣୁ ଯେତେ କାମ ଅଟକି ଥାଉ, ମାଙ୍କୁ ପୂଜା କରିକି ଆପଣ କରନ୍ତୁ, ପ୍ରୋବ୍ଲେମ ବହୁତ ସର୍ଟ ଆଉଟ୍ ହେଇଯିବ। ଏଣୁ ମାଙ୍କ ପୂଜା କରିବା, ମନ୍ତ୍ର ଜପିବା ସହିତ ବେଳେବେଳେ ମା ମା ଡାକିବେ। ଏଣୁ ମନ୍ତ୍ର ଶକ୍ତି ବହୁତ ପାୱାରଫୁଲ ଅଛି। ଲାଇଫରେ ଯେତେ ବଡ଼ କଷ୍ଟ ଆସୁ, ଯେତେ ବଡ଼ ଭୟ ଆସୁ, ଭୟ ବି ଚାଲିଯାଏ। ଆପଣ ଦୁର୍ଗା ସପ୍ତଶତୀ ବୀଜ ମନ୍ତ୍ର ଅଛି, ସେଟାକୁ ପଢନ୍ତୁ, ଅର୍ ଅନଲାଇନରେ ମୋର ବୀଜ ମନ୍ତ୍ର ଅଛି, ଆପଣ ଖାଲି ଆଖି ବନ୍ଦ କରିକି ଶୁଣନ୍ତୁ। କମ୍ପ୍ଲିଟ ହେଲା ପରେ ମନରୁ ଅନେକ ଭୟ ଦୂର ହେଇଯିବ, ଗୋଟେ ପାୱାରଫୁଲ ଫିଲ୍ କରିବେ, ଗୋଟେ ଏନର୍ଜି ଆପଣଙ୍କୁ ମିଳିଯିବ। ତେଣୁ ନବରାତ୍ରରେ ଆପଣ ଆଜି ଦେବୀ ମାଙ୍କର ନବର୍ଣ୍ଣ ସ୍ୱରୂପରେ ଚତୁର୍ଥ ସ୍ୱରୂପ କୁଷ୍ମାଣ୍ଡା ସ୍ୱରୂପକୁ ପୂଜା କରିବା ସହିତ ଆପଣ ଆଜି ଦେବୀ ମାଙ୍କର ଦଶ ମହାବିଦ୍ୟାରେ ମା ତାରାଙ୍କୁ ପୂଜା କରିବେ। ତାରା ହଉଛନ୍ତି ବୃହସ୍ପତିଙ୍କର ଇଷ୍ଟ ଦେବୀ। ତାରା ଦେବୀଙ୍କର ବୀଜ ମନ୍ତ୍ର ହଉଛି ଐଂ ଓଂ ହ୍ରିଂ କ୍ରିଂ ହୁଂ ଫଟ୍। ଐଂ ଓଂ ହ୍ରିଂ କ୍ରିଂ ହୁଂ ଫଟ୍। ଏହି ବୀଜ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରିବେ। ହଳଦିଆ ଫୁଲ ମା ଦୁର୍ଗାଙ୍କୁ ଅର୍ପଣ କରିବେ। ହଳଦିଆ ଶାଢୀ, ହଳଦିଆ ଚୁଡ଼ି, ସିଙ୍ଗାର ଜିନିଷ ସବୁ ମାଙ୍କୁ ଅର୍ପଣ କରିପାରିବେ। ତା ସହିତ ଆପଣ ଯେତେବେଳେ ବୀଜ ମନ୍ତ୍ର ଜପ କରୁଛନ୍ତି, ସେତେବେଳେ ଆପଣ ମାଙ୍କର ଜପ ସରିଲା ପରେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଗୁରୁ ବୃହସ୍ପତି ନମ ମଧ୍ୟ ଜପ କରିପାରିବେ। ଚତୁର୍ଥୀରେ ଆକୁ କୁହାଯାଏ ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। ଏଇ ଚତୁର୍ଥୀରେ ଆପଣ ସଂକଳ୍ପ ନଡ଼ିଆ।
ବସେଇ ପାରିବେ। କୌଣସି କଥା ମାନସିକ କରିକି ଗୋଟେ ନଡ଼ିଆ ଆପଣ ବସାନ୍ତୁ, ଆପଣ ମନସ୍କାମନା ପୂର୍ଣ୍ଣ ହେଇଥାଏ କୁହାଯାଏ। ଗଣେଶଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। 108 ଦୁବ ଆଜି ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ଦୁବକୁ ଫାଷ୍ଟ ଗଙ୍ଗା ଜଳରେ ଧୋଇଦେବେ, ତା ଦେହରେ ଶ୍ଵେତ ସୋରିଷ, ଗୁଡ଼, କଳା ରାଶି ପକେଇକି ଗୋଳେଇ ଦେବେ। ଗୋଟେ ଗୋଟେ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ଓମ୍ ଗଂ ଗଣପତି ନମ ଏଇ ମନ୍ତ୍ରରେ, ନହେଲେ ଓମ୍ ଗଂ ବିଘ୍ନ ନାଶନାୟ ନମ ଏଇ ମନ୍ତ୍ରରେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଜି ଲାଲ ଫୁଲ, ସିନ୍ଦୁର ଏସବୁ ଗଣେଶ ଭଗବାନଙ୍କୁ ବି ଅର୍ପଣ କରିପାରିବେ। ଓମ୍ ଗଣେଶଙ୍କର ଗଣେଶ ଅଥର୍ବ ଶୀର୍ଷ ଆଜି ଆପଣ ଶୁଣନ୍ତୁ, ଆଶୀର୍ବାଦ ବି ପ୍ରାପ୍ତି ହବ। ତା ସହିତ ମା ଦୁର୍ଗାଙ୍କର 32 ନାମ, ଦୁର୍ଗା ସପ୍ତଶତୀ ଏ ମନ୍ତ୍ରକୁ ଜପ କରିବା ସହିତ ଘରକୁ ଯଦି କିଏ ଆସୁଛନ୍ତି ଅତିଥି, ତାଙ୍କୁ କିଛି ନା କିଛି ଦିଅନ୍ତୁ। ଆଉ ମନେ ରଖନ୍ତୁ, ଏ ଶକ୍ତି ପୂଜା ଆପଣ ସମସ୍ତ କାର୍ଯ୍ୟକୁ କରିବା ପାଇଁ କି ଗୋଟେ ଶକ୍ତି ଦରକାର ହୁଏ। ଏଇ ଶକ୍ତି ଦେବୀ ଶକ୍ତି ଠାରୁ ମିଳେ। ମା ଶକ୍ତି ହିଁ ହଉଛନ୍ତି ଦେବୀ। ତେଣୁ ମା ଦେବୀଙ୍କୁ ଯିଏ ପୂଜା କରିବେ, ସମସ୍ତ ପ୍ରକାର ଶକ୍ତି ମିଳିବ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସ୍ୱାତି ନକ୍ଷତ୍ରରେ 7ଟା 8 ପର୍ଯ୍ୟନ୍ତ, ତାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 39। ଆଜିର ଶୁଭ ସମୟ 5ଟା 39ରୁ 7ଟା 15, ସନ୍ଧ୍ୟା 6ଟା 24ରୁ 9ଟା 37। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:07ରୁ 2ଟା 37, କାଳବେଳା 2ଟା 37ରୁ 4ଟା 7, ବାରବେଳା 4ଟା 7ରୁ 5ଟା 36। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଏବେ ଜାଣିବା ହୋରା ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ କି ଆଜି ଆପଣ ଖାଇବା ପିଇବା ଭଲ ରହିବ। କୌଣସି ଜାଗାକୁ ଯାତ୍ରା କରିବେ, କାମକୁ ନେଇକି ଆଜି ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଛୋଟ ଛୋଟ କଥାର ଆଜି କେୟାର ନେବାକୁ ଚେଷ୍ଟା କରନ୍ତୁ। ଯଦି କାହାକୁ କମିଟମେଣ୍ଟ କରିଛନ୍ତି, ତାଙ୍କୁ କିଛି ହେଲ୍ପ କରିବେ। କହିଛନ୍ତି ଯଦି, ସେ କାମଟା କରିଦିଅନ୍ତୁ। ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ ହେଇପାରେ, କିଛି ସାମାନ ଚୋରି ହେଇପାରେ, ହଜି ଯାଇପାରେ, ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, ଆପଣ ଆଜି ଖୁସି ରହିବେ। ନିଜ ସହିତ ନିଜର କାମ, ନିଜର ଏଣ୍ଟରଟେନମେଣ୍ଟ ଆଜି ଠିକ ରହିବ। ଖାଇବା ପିଇବା ଭଲ ରହିବ, କାମ ବି ଭଲରେ ରହିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି କାମକୁ ଆଜି ଭଲ ଭାବରେ ଜାଣିବେ। ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପିତା, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ହଳଦିଆ ହଳଦୀ ପାଣିରେ ସ୍ନାନ କରନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଦେବୀ ମାଙ୍କୁ ଆଜି ଅମୃତଭଣ୍ଡା କିମ୍ବା ଅରେଞ୍ଜ ପ୍ରସାଦ ଚଢ଼ାନ୍ତୁ କିମ୍ବା କଦଳୀ ବି ଚଢ଼େଇ ପାରିବେ। କର୍କଟ ରାଶି, ଆପଣ ଆଜି ନିଜ ପର୍ସନାଲର କାମ କରିବା ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନ, କୌଣସି କାମ, ପର୍ସନାଲ କାମ, ଘର ରୋଷେଇ ଘର ସାମାନ କିଣିବା, ରୋଷେଇ, ଏଇସବୁରେ ଆଜି ସମୟ ଯିବ। ଅଫିସ ଯେଉଁମାନେ ଅଛନ୍ତି, ଅଫିସର କିଛି ସାମାନ କିଣିପାରନ୍ତି। କୌଣସି କାମକୁ ବେଟର କରିବା ପାଇଁକି ଆଜି ପ୍ଲାନିଂ କରିବେ। ଆପଣ ଆଜି ଘର ଲୋକ, ମା, ରିଲେସନକୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ମାଙ୍କର ଯେଉଁ ବାହନ ସିଂହ ଅଛି, ତାଙ୍କୁ ଆପଣ ଆଜି ଟୀକା ଲଗାନ୍ତୁ। ତାଙ୍କୁ ଆଜି ହଳଦିଆ ଫୁଲ, ମାଙ୍କୁ ମଧ୍ୟ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁକି ପରାକ୍ରମ ପ୍ରାପ୍ତି ହେବ, ଶକ୍ତି ପ୍ରାପ୍ତି ହେବ ଆପଣଙ୍କର। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କାମକୁ ଆଜି ବହୁତ ସୁନ୍ଦର ଭାବରେ ଆପଣ ଆଜି କରିନେବେ। ଆପଣଙ୍କର ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ପ୍ଲାନିଂ ଥିଲେ ଭଲରେ ଅଛି। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ। ନିଜର କିଛି ହାବିଟକୁ ଆଜି ଦୃଢ଼ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ କଲର।
ମା ଦୁର୍ଗାଙ୍କର 32 ନାମ ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କିଛି ପଦକ୍ଷେପ ନେବାକୁ ପଡ଼ିବ ଷ୍ଟ୍ରଙ୍ଗ। ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ବିଗିଡ଼ି ଯାଇପାରେ ସିଚୁଏସନ୍। କେୟାରଫୁଲ ରହିବେ, ଅନନେସେସରି କଥାରେ ପଶିବେନି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। କଦଳୀକୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରି ଖାଆନ୍ତୁ। ତୁଳା ରାଶି, ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ, କାମ ଭଲରେ ହେଇଯିବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଲାଭ ମିଳିବ। କୌଣସି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ସର୍ଟ ଆଉଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ନିଜର ପର୍ସନାଲର ଗ୍ରୋଥ ପାଇଁକି ପଦକ୍ଷେପ ନେବେ। ଆଜି ସହଜରେ ହେଇଯିବ। ଯେଉଁ କାମ ବିଗିଡ଼ି ଯାଇଥିଲା, ହଉନଥିଲା, କିଛି ମିଳୁନଥିଲା, ଆଜି ସେ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, ହଳଦିଆ ଫୁଲ ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ମାଙ୍କର ନବାନ୍ନ ମନ୍ତ୍ର 108 ଜପ କରନ୍ତୁ। ବିଛା ରାଶି, ଆପଣ ଆଜି ଟିକେ ବ୍ୟସ୍ତ ବିବ୍ରତ ରହିବେ। ଆପଣ ଆଜି କିଛି ସ୍ୱପ୍ନ ବି ଦେଖିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଆଜି ମାଇଣ୍ଡରେ ବହୁତ କଥା ଆସିବ। ପୂଜା ପାଠ, ମନ୍ତ୍ର ଏସବୁ କରିବା ପାଇଁ କି ଚାହିଁବେ। ଆଜି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କେୟାରଫୁଲ ରୁହନ୍ତୁ। ହେଲ୍ଥ ରିଲେଟେଡ୍ କିଣାକିଣି କିଛି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ହଳଦୀ ଅର୍ପଣ କରନ୍ତୁ। ଦେବୀ ମାଙ୍କର ନବାନ୍ନ ମନ୍ତ୍ର 108 ଜପ କରିବା ସହିତ 32 ନାମକୁ ଜପ କରନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, ଆପଣ ଆଜି କିଛି ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ଆପଣଙ୍କର ମନର କଥା ପୂରଣ ହେବ। ଆପଣ ଆଜି ନିଜ ଇଣ୍ଟରେଷ୍ଟର ଗୋଟେ କୌଣସି କାମକୁ କରିବା ପାଇଁ ଚାହୁଁଛନ୍ତି, ସହଜରେ କରିନେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କର 32 ନାମ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି ବହୁତ କାମ ଅଛି, କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚାହିଁବେ ଭଲରେ ଭଲରେ ହେଇଯିବା ପାଇଁକି। ଆପଣଙ୍କର ଆଜି କିଛି ଇସ୍ୟୁ ଓଭର ହେବା ପାଇଁକି ନିଜେ ପରିଶ୍ରମ ମେହନତରେ ଆପଣ ଆଜି କରିନେବେ। କ୍ୟାରିୟର ରିଲେଟେଡ୍ କିଛି ଶୁଭ ସମ୍ବାଦ ମିଳିବ, ଆପଣ ବିଜି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆଜି ଦେବୀ ମାଙ୍କୁ ଆପଣ କଦଳୀ ପ୍ରସାଦ ଚଢ଼ାନ୍ତୁ। ତା ସହିତ ମାଙ୍କର ଓಂ ଦୁଂ ଦୁର୍ଗାୟ ନମ ମନ୍ତ୍ର 108 ଜପ କରନ୍ତୁ। କୁମ୍ଭ ରାଶି, ପବିତ୍ର ଜାଗାକୁ ଯାତ୍ରା କରିବେ। ଭାଗ୍ୟର କିଛି ଚେଞ୍ଜ ହେବ, ଆଶୀର୍ବାଦ ମିଳିବ। ଆଜି ଦେବୀ ଦେବତାଙ୍କର ଫୁଲ ଖସିବ, ମାଙ୍କର କୃପା ମିଳିବ, ପୁଣ୍ୟ କର୍ମର ଫଳ କିଛି ମିଳିବ। ଆଜି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆଜି କମଳାକୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରି ଖାଆନ୍ତୁ। ମୀନ ରାଶି, ଆପଣ ଆଜି ଚେଞ୍ଜ ହେଇଯିବେ। କିଛି ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ। କୌଣସି ନେଗେଟିଭ କଥା ମାଇଣ୍ଡକୁ ଆସିପାରେ। ଆପଣ ବ୍ୟସ୍ତ ଲାଗିବ, ସବୁ ବିଚଳିତ ରହିବେ ଆଜି। କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁନି। ଆପଣଙ୍କର କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ। କୌଣସି ଜିନିଷକୁ ନେଇକି ଆଜି ପରିଶାନ ରହିବେ। ଆଜି ତନ୍ତ୍ର ମନ୍ତ୍ର ପୂଜା ପାଠ କରିବା ପାଇଁ କି ଚାହିଁବେ, ପୁଣି ବିଘ୍ନ ଆସିବ, ପୁଣି ଏଇଭଳି ଅସ୍ତବ୍ୟସ୍ତରେ ଯିବ। କେୟାରଫୁଲ ରୁହନ୍ତୁ। ମନ୍ତ୍ର ଶୁଣନ୍ତୁ ବହୁତ, ଦୁର୍ଗା ସପ୍ତଶତୀ ବୀଜ ମନ୍ତ୍ର ବାଲା ଶୁଣନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଗୁରୁବାର ମନ୍ତ୍ର କିଛି ନୂଆ ମନ୍ତ୍ର ଆରମ୍ଭ କରନ୍ତୁ। ମନ୍ତ୍ର ଯଦି କିଛି ଚାହାନ୍ତି କରିବା ପାଇଁକି, ସବୁବେଳେ ଗୁରୁବାର ପଢନ୍ତୁ, ନହେଲେ ଶୁଣନ୍ତୁ ବି। କିଛି ମନ୍ତ୍ରକୁ ଯେତେବେଳେ ଶୁଣିବେ, ଆପଣ ଗୋଟେ ପରମାତ୍ମା ସହିତ କନେକ୍ଟ ହେଇଥାନ୍ତି। ଆପଣ ଆଜି ନୂଆ ମନ୍ତ୍ର ଗୁରୁବାର ଷ୍ଟାର୍ଟ କରାଯାଏ। ଧର୍ମ ପୁସ୍ତକ କିଣାକିଣି କରିପାରିବେ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ବସ୍ତ୍ର, ଚଣା, କଦଳୀ, ବୁନ୍ଦି ଲଡୁ ଏସବୁ ପୂଜା କରିକି କିଛି ବାଣ୍ଟି ଦିଅନ୍ତୁ।
ଦୁର୍ଗା ମାଙ୍କର ସପ୍ତଶତୀ ପାଠ କରିବା ସହିତ ଅର୍ଗଳା ବୀଜ ମନ୍ତ୍ର ପାଠ କରନ୍ତୁ। ଶେଷକୁ କ୍ଷମା ପ୍ରାର୍ଥନା ପାଠ କରନ୍ତୁ। ଯେଉଁମାନଙ୍କର ଚାହୁଁଛନ୍ତି ଯେ ବୃହସ୍ପତିଙ୍କର ଆଶୀର୍ବାଦ ନେବା ପାଇଁକି ତାରାପୀଠକୁ ଯାଇପାରିବେ, ନହେଲେ ମା ଦୁର୍ଗାଙ୍କୁ ତାରା ରୂପରେ ପୂଜା କରନ୍ତୁ। ବୀଜ ମନ୍ତ୍ର ଜପ କରିକି ବୃହସ୍ପତିଙ୍କର ସ୍ତୋତ୍ର ଆଉ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଯେଉଁ ମନ୍ତ୍ର ଡେଲି ପାଠ କରନ୍ତି, ସେଇ ମନ୍ତ୍ରକୁ ମଧ୍ୟ ଆଜି ଆପଣ କିଛି ପାଠ କରନ୍ତୁ। 108 ପାଠ କରିନିଅନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।